राहुल गांधी सोचता है मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
ମୁଁ ସାଭରକର ନୁହେଁ, ରାହୁଲ ଗାନ୍ଧୀ ଭୁଲ ମାଗିବେ ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ବୟାନକୁ ବିରୋଧ କରିଛନ୍ତି ଉଦ୍ଧବ ଠାକରେ ଓ ସଞ୍ଜୟ ରାଉତ। ଉଦ୍ଧବ କହିଛନ୍ତି, ସାଭରକରଙ୍କୁ ନେଇ ରାହୁଲ ବୟାନବାଜି ବନ୍ଦ ନ କଲେ ସେ ମହାବିକାଶ ଅଘାଡ଼ି ମହାମେଣ୍ଟରୁ ଓହରିଯିବେ। ଏକ କାର୍ଯ୍ୟକ୍ରମରେ ଉଦ୍ଧବ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ରାହୁଲଙ୍କୁ ଚେତାବନୀ ଦେଇ ଉଦ୍ଧବ କହିଛନ୍ତି, ଆମେ ସାଭରକରଙ୍କ ଅପମାନ ବରଦାସ୍ତ କରିବୁ ନାହିଁ। ଯଦି ରାହୁଲ ଗାନ୍ଧୀ ସାଭରକରଙ୍କୁ ଅପମାନିତ କରିବା ଛାଡ଼ିବେ ନାହିଁ ତ ଆମ ମହାମେଣ୍ଟରେ ଫାଟ ସୃଷ୍ଟି ହେବ। ସେ ଆହୁରି କହିଛନ୍ତି, ଗଣତନ୍ତ୍ର ରକ୍ଷା ପାଇଁ ମହାବିକାଶ ଅଘାଡ଼ି ମହାମେଣ୍ଟ ଗଠନ ହୋଇଥିଲା। ଆମେ ଏକଜୁଟ ହୋଇ କାମ କରିବା ଆବଶ୍ୟକ। ରାହୁଲ ଗାନ୍ଧୀଙ୍କୁ ଜାଣିଶୁଣି ଉସ୍କାଯାଉଛି। ଯଦି ଆମେ ଏଥିରେ ସମୟ ବର୍ବାଦ କରିବା, ତାହେଲେ ଲୋକତନ୍ତ୍ରର ଅସ୍ତିତ୍ୱ ରହିବ ନାହିଁ। ତେବେ ରାହୁଲ ଗାନ୍ଧୀ ହିଡେନବର୍ଗର ରିପୋର୍ଟକୁ ନେଇ ସରକାରଙ୍କୁ ପଚାରିଥିବା ପ୍ରଶ୍ନକୁ ପ୍ରଶଂସା କରିଛନ୍ତି ଉଦ୍ଧବ ଠାକରେ। କହିଛନ୍ତି, ପ୍ରଧାନମନ୍ତ୍ରୀ କହିବା ଦରକାର ଆଦାନୀ କମ୍ପାନୀକୁ 20,000 କୋଟି କେଉଁଠୁ ଆସିଲା। ମୋଦିଙ୍କୁ ନେଇ ବିଜେପି ଦେଇଥିବା ମନ୍ତବ୍ୟକୁ ନେଇ ଠାକରେ କହିଛନ୍ତି, ମୋଦି ଭାରତ ନୁହନ୍ତି। ମୋଦିଙ୍କ ଉପରେ ପ୍ରଶ୍ନ କରିବା ଭାରତର ଅପମାନ ମଧ୍ୟ ନୁହେଁ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପରେ ରାହୁଲ ଗଣମାଧ୍ୟମକୁ କହିଥିଲେ, ମୋ ନାଁ ସାଭରକର ନୁହେଁ, ମୋ ନାଁ ଗାନ୍ଧୀ ଅଟେ ଓ ଗାନ୍ଧୀ କାହାକୁ ଭୁଲ ମାଗନ୍ତି ନାହିଁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।